କଟକ ଜିଲ୍ଲା ନେମାଳରେ ଥିବା ଏକ ବାଲିଘାଟରେ ଗୁଳିମାଡ଼ ସହ ହିଟାଚିକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ନେମାଳ ଥାନା ନାଗସପୁର ବାଲିଘାଟରେ ଘଟଣା ଘଟିଥିବା ବେଳେ ଏଥିରେ କେହି ମୃତାହତ ହୋଇନାହାନ୍ତି। ବାଲିଘାଟର କର୍ମଚାରୀଙ୍କ ଅଭିଯୋଗ ମୁତାବକ ଗତକାଲି ବିଳମ୍ବିତ ରାତିରେ 3ରୁ 4 ଜଣ ଦୁର୍ବୃତ୍ତ ଆସି ଫାଙ୍କା ଗୁଳିଚାଳନା କରି 35,000 ଟଙ୍କା ଲୁଟି ନେବା ସହ ବାଲିଘାଟରେ ଥିବା ହିଟାଚିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ କେଉଁ କାରଣକୁ ଏପରି ଘଟିଛି ତାହା ସେମାନେ ଜାଣିନଥିବା ବାଲିଘାଟ କର୍ମଚାରୀ କହିଛନ୍ତି। ସେପଟେ ସ୍ଥାନୀୟ ଅଞ୍ଚଳରେ ଏକାଧିକ ବାଲିଘାଟ ରହିଛି ଏବଂ ବାଲିଘାଟ ବ୍ୟବସାୟୀଙ୍କୁ ନେଇ ଏହି କାଣ୍ଡ ଘଟାଇଛି ବୋଲି ମଧ୍ୟ ଅନୁମାନ କରାଯାଉଛି। ସେପଟେ ନେମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗୁଳିମାଡ଼ ନେଇ ପ୍ରମାଣ ମିଳିନଥିବା କଥା କହିଛି ପୋଲିସ। ବାଲିଘାଟରେ ଗୁଳିମାଡ଼ ସହ ହିଟାଚିକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ନେମାଳ ଥାନା ନାଗସପୁର ବାଲିଘାଟରେ ଘଟଣା ଘଟିଥିବା ବେଳେ ଏଥିରେ କେହି ମୃତାହତ ହୋଇନାହାନ୍ତି। ବାଲିଘାଟର କର୍ମଚାରୀଙ୍କ ଅଭିଯୋଗ ମୁତାବକ ଗତକାଲି ବିଳମ୍ବିତ ରାତିରେ 3ରୁ 4 ଜଣ ଦୁର୍ବୃତ୍ତ ଆସି ଫାଙ୍କା ଗୁଳିଚାଳନା କରି 35,000 ଟଙ୍କା ଲୁଟି ନେବା ସହ ବାଲିଘାଟରେ ଥିବା ହିଟାଚିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ କେଉଁ କାରଣକୁ ଏପରି ଘଟିଛି ତାହା ସେମାନେ ଜାଣିନଥିବା ବାଲିଘାଟ କର୍ମଚାରୀ କହିଛନ୍ତି। ସେପଟେ ସ୍ଥାନୀୟ ଅଞ୍ଚଳରେ ଏକାଧିକ ବାଲିଘାଟ ରହିଛି ଏବଂ ବାଲିଘାଟ ବ୍ୟବସାୟୀଙ୍କୁ ନେଇ ଏହି କାଣ୍ଡ ଘଟାଇଛି ବୋଲି ମଧ୍ୟ ଅନୁମାନ କରାଯାଉଛି।
କେତେ ଜଣ ଥିଲେ? ହାତରେ କ'ଣ ବନ୍ଧୁକ ଫନ୍ଧୁକ?
ସେପଟେ ନେମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗୁଳିମାଡ଼ ନେଇ ପ୍ରମାଣ ମିଳିନଥିବା କଥା କହିଛି ପୋଲିସ।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।